Hello friends, welcome to my YouTube channel. ତେବେ ଦର୍ଶକ ବନ୍ଧୁ, କୋର୍ଟରେ ମୁହାଁମୁହିଁ ହେଲେ ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ମହାନ୍ତି। ଅନୁଭବ ମହାନ୍ତିଙ୍କ ସୋସିଆଲ ମିଡ଼ିଆ ପୋଷ୍ଟକୁ ନେଇ ଆଜି କୋର୍ଟରେ ପହଞ୍ଚିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଆଉ ଅନୁଭବଙ୍କ ନାଁରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ତେବେ ଆପଣମାନେ ତ ଜାଣିଥିବେ ଦର୍ଶକ ବନ୍ଧୁ, ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ମହାନ୍ତିଙ୍କର ବିବାଦକୁ ନେଇ ଖୁବ୍ ଜୋରରେ ଚର୍ଚ୍ଚା ଚାଲିଛି ସାରା ଓଡ଼ିଶାରେ। ଉଭୟଙ୍କ ଡିଭୋର୍ସକୁ ନେଇ ଏବେ ସାରା ଓଡ଼ିଶାରେ ହଇଚଇ ସୃଷ୍ଟି ହୋଇଛି। ଅଭିନେତା ଅନୁଭବ ମହାନ୍ତି ଗତ କିଛି ଦିନ ତଳେ ସୋସିଆଲ ମିଡ଼ିଆରେ ଗୋଟିଏ ପୋଷ୍ଟ କରିଥିଲେ, ଯେଉଁଥିରେ ସେ ଦର୍ଶାଇଥିଲେ ଯେ ମୁଁ ଯୁଆଡ଼େ ଗଲେ ବର୍ଷା ମୋ ପିଛା ଛାଡ଼ୁନି। ଏହାକୁ ନେଇ ସାରା ଓଡ଼ିଶାରେ ହଇଚଇ ସୃଷ୍ଟି ହୋଇଥିଲା ଆଉ ଏହି କଥା ମଧ୍ୟ ବର୍ଷା ପ୍ରିୟଦର୍ଶିନୀଙ୍କ କାନରେ ପଡ଼ିଥିଲା। ଶେଷରେ ଆଜି କୋର୍ଟର ଦ୍ୱାରସ୍ଥ ହେଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। କୋର୍ଟକୁ ଯାଇ ସେ କହିଛନ୍ତି, କୋର୍ଟ ଦେଇଥିବା ନିର୍ଦ୍ଦେଶକୁ ଅନୁଭବ ମହାନ୍ତି ପାଳନ କରୁନାହାନ୍ତି, ସୋସିଆଲ ମିଡ଼ିଆରେ ତାଙ୍କ ନାଁରେ ଅପପ୍ରଚାର କରୁଛନ୍ତି। ଏମିତି କିଛି ସଙ୍ଗୀନ ଅଭିଯୋଗ ନେଇ ଆଜି ବର୍ଷା ପ୍ରିୟଦର୍ଶିନୀ ଯାଇ କୋର୍ଟରେ ପହଞ୍ଚିଛନ୍ତି ଆଉ ସେଠାରେ ଉଭୟଙ୍କର ଆଜି ସାକ୍ଷ୍ୟ ଗ୍ରହଣ ଥିବାବେଳେ ଏକଥା ଉଠାଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଅଭିନେତା ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ କୋର୍ଟରେ ମୁହାଁମୁହିଁ ହେବା ପରେ ଏବେ ପୁଣି ତେଜିଛି ବର୍ଷା ଏବଂ ଅନୁଭବଙ୍କ ବିବାଦ। ସବୁଆଡ଼େ ଏବେ ଏହି ଦୁହିଁଙ୍କୁ ନେଇ ଚର୍ଚ୍ଚା ଲାଗି ରହିଛି। ସୋସିଆଲ ମିଡ଼ିଆ ଠାରୁ ଆରମ୍ଭ କରି ଟିଭି ମିଡ଼ିଆ ପର୍ଯ୍ୟନ୍ତ ଦୁହିଁଙ୍କର ଚର୍ଚ୍ଚା ଲାଗି ରହିଛି। ଗତକାଲି ବର୍ଷା କୋର୍ଟକୁ ଯିବା ପରେ ଏକଥା ସାମ୍ନାକୁ ଆସିଥିଲା। ତେବେ ଦର୍ଶକ ବନ୍ଧୁ, ଏଥିରେ କାହାର ଜିତ୍ ହେଉଛି ତାହା ତ ଆମେ ଆଗାମୀ ଦିନରେ ନିଶ୍ଚିତ ଭାବେ ଜାଣିବା ପାଇଁ ପାଇବେ। ତା ପୂର୍ବରୁ ଆପଣମାନେ ଏହି ଦୁହିଁଙ୍କ ମଧ୍ୟରୁ କାହାର ସପୋର୍ଟରେ ଯିବେ, ଆମକୁ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ।